ରାମାୟଣ କଥା ଶୁଣିବି ବୋଲିଣ, ରାମାୟଣ କଥା ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ପ୍ରଭୁ କଣ୍ଠ ଶୁଣିବି, ଶୁଣି ପ୍ରାଣ ମୁଗ୍ଧ ମୁଁ କରିବି, ପ୍ରଭୁ କଣ୍ଠ ଶୁଣିବି।
ଭବାନୀ, ଭବାନୀ।
ସ୍ୱାମୀ।
ଏକାନ୍ତରେ ବସି କଣ କିଛି ଭାବୁଛ କି ଭବାନୀ?
ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ। ସ୍ୱାମୀ।
ଏକାନ୍ତରେ ବସି କଣ ଭାବୁଛ ଭବାନୀ?
ମୁଁ ତୁମକୁ ଏକ କଥା ପଚାରିବାକୁ ଚାହୁଁଛି।
କଣ ଭବାନୀ? ପଚାର ଭବାନୀ।
ପ୍ରାଣନାଥ, ଶ୍ରୀରାମ ଚରିତ ଶୁଣିବି ଶରଧା ବଳେ। କୁହ ପ୍ରାଣନାଥ ଶ୍ରୀରାମ। ରାମ କୃପାନିଧି କରୁଣା ବାରିଧି ତଦନ୍ତେ କିସ କରିଲେ ଆହେ ମୋ ଜୀବଧନ, ସ୍ୱର୍ଗେ କି ଭାଳନ୍ତି ଦେବଗଣ, ଆହେ ମୋ ଜୀବଧନ। ଷଷ୍ଠ କାଣ୍ଡ ରୀତି ଶୁଣି ପଶୁପତି ସନ୍ତୋଷ ନ ହେଲା ଚିତ୍ତ। ସପ୍ତମ କାଣ୍ଡରେ ତ୍ରେତୟା ଯୁଗରେ କିସ କଲେ ରଘୁନାଥ, କୁହ ସକଳ କଥା ଶୁଣି ତୋଷ ହେବି ପଞ୍ଚମୁଖ, କୁହ ସକଳ କଥା। ସ୍ୱୟଂ ନାରାୟଣ ଅଟନ୍ତି ଶ୍ରୀରାମ, ପଦ୍ମାଳୟା ସୀତା ସତୀ। ସ୍ୱୟଂ ଦଇତ ବିନାଶୀ ଅଯୋଧ୍ୟାପୁରୀ ଜଣ, ପ୍ରୀତି ଲୀଳା କଲେ ନାରାୟଣ ଅଯୋଧ୍ୟାପୁରୀ ଜଣ। ତ୍ରେତା ଯୁଗ ପୂର୍ଣ୍ଣ ହେଲା ପଞ୍ଚାନନ, ବୈକୁଣ୍ଠର ସିଂହାସନ ସ୍ୱାମୀ। ତ୍ରେତା ଯୁଗ ପୂର୍ଣ୍ଣ ହେଲା ପଞ୍ଚାନନ, ବୈକୁଣ୍ଠର ସିଂହାସନ ସ୍ୱାମୀ। ହୋଇଅଛି ଶୂନ୍ୟ ଯିବେ ନାରାୟଣ, ହୋଇଅଛି ଶୂନ୍ୟ ଯିବେ ନାରାୟଣ, ପୂର୍ଣ୍ଣ କରି ମନସ୍କାମ କହି ଦୀନ ଅର୍ଜୁନ, ସ୍ୱାମୀ ପାଦ ତଳେ ନିବେଦନ କହି ଦୀନ ଅର୍ଜୁନ।
ତେବେ ଶୁଣ ଭବାନୀ, ଗିରିନା